ଅନ୍ଧାର ଦିଶୁଛି। ଟାଇମ୍ ହେଇଛେ 5। ଆମେ ସମସ୍ତେ ପହଞ୍ଚିଗଲୁ ଡାକ ବଙ୍ଗଲାକେ। ଗାଡ଼ି ପଠେଇଥିଲେ, ଗାଡ଼ିରେ ଆମେ ପିକଅପ୍ କରିକରି ଆନଲୁ। ଆଉ ଇନ ଏଇଟା କ୍ୱାର୍ଟର ଦେବେ, ଇନ ରହିମୁ, ଟିକେ ରେଷ୍ଟ କର୍ମୁ, ତାପରେ ଯିମା ଇଣ୍ଟରଭ୍ୟୁ ଦେଇ। ପଲେଇ ଆସିଲୁ ଆମେ ଆଉ ନେଭିର 7 ନମ୍ବର କ୍ୱାର୍ଟର। ଏବେ ଟାଇମ୍ ହେଇଗଲାନ 5:30 ହେବା। ସବୁ ଡିଷ୍ଟ୍ରିକ୍ଟରୁ ତାର୍ ମାନେ ଗୋଟେ ଜଣେ ଜଣେ ଦୁଇ ଦୁଇ ଜଣ ହେନ୍ତା ଆସିଛନ୍, ଜଣେ ଜଣେ ଆଜ୍ଞା ଆସିଛନ୍ ମୋର୍ ସାଙ୍ଗେ। ଆଉ ମୁଇଁ ଆସିଛେ ମୋର୍ ସାଙ୍ଗକେ ଆନିକରି, MBK ଦିଦି ଯେନ୍ଟାକି ମୋର୍ ସାଙ୍ଗ ତ ଅଛନ୍ ସେ ସିଆଡ଼େ। ଏଟା ଦେଖୁନ୍, ମୋର୍ ସବସ୍କ୍ରାଇବର ଭଉଣୀଟେ, ଆଉ ଏଇଟା ମାଲକାନଗିରିର ଫ୍ରେଣ୍ଡସ୍। ଆଉ ସମସ୍ତେ ଇନ ସମସ୍ତେ ଭେଟ ପଡ଼ିଛୁଁ ଭୁବନେଶ୍ୱରରେ। ଆଉ ଆଗକେ ଚାଲୁନ୍, ସମସ୍ତେ ଅଛନ୍ ଆଘେ। ଆଉ ଟିଫିନ୍ କରାଯାଇଥିଲା, ସମସ୍ତେ ଟିଫିନ୍ ପତ୍ର ଖାଉଛନ୍। ଆଉ ମୁଇଁ ଏଇଟା ଖାଇସାରିକି ସାଇଡ଼୍ରେ ବସିଛେଁ। ଆଉ ସମସ୍ତଙ୍କ ନମ୍ବର ଆଇବା ଇଣ୍ଟରଭ୍ୟୁ ଲାଗି। ତାପରେ ମୋରଟା ଥିଲା ସେକେଣ୍ଡ ନମ୍ବର। ଆଉ ଏଇଟା ଡାକି ଆସିଛନ୍ ଭଉଣୀଟେ, ଯିଏକି ମୋ ସବସ୍କ୍ରାଇବର ଭଉଣୀ। ଆଉ ତାଙ୍କର କଥାବାର୍ତ୍ତା, ଅତିଥି ସେବା ବହୁତ ସୁନ୍ଦର ଲାଗଲା ମତେ। ସେନ୍କେ ଯାଇକରି ପୁରା ତାର୍ ମାନେ ନୂଆ ଆସିଛେ ଏନ୍ତା ନି ଲାଗଲା। ସମସ୍ତଙ୍କର ତାର୍ ମାନେ ଗୁଟେ କଥାବାର୍ତ୍ତା, ହସି ବହୁତ ତାର୍ ମାନେ ନିଜର ଗୁଟେ ଆପଣା ଏନ୍ତା ଲାଗଲା। ସେମାନଙ୍କର କଥାବାର୍ତ୍ତା ବି କେବେ ତାର୍ ମାନେ ଫାଷ୍ଟ ତାକର୍ନେ କଥାବାର୍ତ୍ତା ହେଇଛେ, ମିଶିଛେ ଏନ୍ତା ନି ଲାଗୁଥାଇ। ବହୁତ ଭଲ୍ ଲାଗଲା। ଆଉ ମୁଇଁ ଗଲା ବେଲୁ ତାର୍ ମାନେ ଗାଡ଼ି ପଠାଲେ ସେନ ଗଲା ବେଲୁ ଆଏଲା ବେଲ୍ ତକ୍ ତାର୍ ମାନେ ସେମାନେ ଏତେ ବହୁତ ସେବା କଲେ ଆଉ ବହୁତ ଭଲ୍ ବି ଲାଗଲା ମତେ, ନୂଆ ହେଇକରି ଯାଇଛେ ଏନ୍ତା ନି ଲାଗୁଥାଇ। Thank you all my friends ଆଉ ଷ୍ଟାଫ୍ ସମସ୍ତଙ୍କୁ।
ମ୍ୟାଡ଼ାମକୁ ଦେଖେ।
ଆଉ ଥରେ ମୁଇଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଯାହା ଭାବିଛେ, ତାଙ୍କ ନଥ ବହୁତ ସୁନ୍ଦର ଲାଗୁଥିଲା।
ଇଣ୍ଟରଭ୍ୟୁ ସରିଗଲା ଏଛେନ୍।
ଦିଶୁଥିଲେ। ଆଉ ଆମର ଖାନା ଚାଲିଲା, ଖାଇକରି ଆମେ ସମସ୍ତେ ବାହାରବାର୍ ଲାଗି ଚେଷ୍ଟା କରୁଥିଲୁ, ହେଲେ ଗାଡ଼ି ରାତିରେ ଥିଲା, ତ ଆମେ ସମସ୍ତେ ଫେର୍ ଏଇଟା କ୍ୱାର୍ଟରକୁ ପଲେଇ ଆସ୍ମୁ। ଚାଲୁନ୍ ଯିମା ଏବେ କ୍ୱାର୍ଟରକେ। ଖାନା ପିନା ସବୁ ସରିଗଲା ଆଉ ସମସ୍ତେ ଏଇଟା ଟାଇମ୍ ହେଇଯାଇଥିଲା ନା ସନ୍ଧ୍ୟା। ସମସ୍ତେ ଏଇଟା ରେଡ଼ି ହେଲୁନା ଯିବାର୍ ଲାଗି। ଟାଇମ୍ ହେଇଗଲାନ 6:30, 7 ବାଜବା। ଗାଡ଼ି ଅଛି କାଲ୍କେ ଫେର୍ କାଣା ଗୁରୁବାର। ତ ଚାଲୁନ୍ ଯିମା। ଆଉ ଏଇଟା ଆପଣମାନେ ଦେଖିଲେ କି ନିଜେ ମୋତେ ଯେନ୍ଟାକି ଦେଇଛନ୍, ଦେଖୁନ୍ ମୋର୍ ଫାଷ୍ଟ ଇଣ୍ଟରଭ୍ୟୁର ଫଟୋ। ଆଉ ଗୋଟେ କପ୍ଟେ ଦେଇଛନ୍, କଫି ପିଇମା, ଚାଏ। ଚାଲୁନ୍ ଯିମା, ଦେଖୁନ୍ ଇଣ୍ଟରଭ୍ୟୁ କେନ୍ତା ହେଇଛି ଯେ ଆଗକେ ଜଣା ପଡ଼ବା। ରିଜଲ୍ଟ। ଚାଲୁନ୍ ଯିମା ଆମର୍ ବଲାଙ୍ଗୀର। ବଲାଙ୍ଗୀର ବସ୍ ଷ୍ଟାଣ୍ଡ ଏଟା। ଯିମା ଏଛେନ୍ ଘରକେ। ଆଜ୍ଞା ମାନେ ସମସ୍ତେ ଇଆଡ଼େ ଅଛନ୍। ପଲେଇ ଆସ୍ଲୁନ ଘରକେ। ଆଉ ଆର୍ ବି କେନ୍ତା ଝୁଟି କାଟିଛେ ଦେଖୁନ୍। ସେ ଆଜି ଗୁରୁବାର ପୂଜା କରୁଛେ, ମୁଇଁ ତ ନି ଥାଇ ଘରେ, ଜଷ୍ଟ ଆସ୍ଲି। ମୋର୍ ମା ଝୁଟି କାଟିଛେ ରେ। ମୁଇଁ ନି ଥାଇ କରି ଛୁଆ ଗୁଟେ ଏତ୍କି କରବାଟା ବହୁତ ବଡ଼୍ କଥା ଏ। ଯେହେତୁ ମତେ ବହୁତ ଚିନ୍ତା ଲାଗିଥିଲା ନ, ଆସିକରି ଫେର୍ ଗୁରୁବାର କର୍ମି, ମୁଡ଼୍ ଛଡ଼ାମି, ଯେନ୍ତା ହେଲେ ବାହାରକେ ଯାଇଥିଲେ ତ ମୁଡ଼୍ ମୁଡ଼ା ସଫା କରବେ, କପଡ଼ା ତା କାଚିବେ, ହେନ୍ତା ତ ବହୁତ ଟାଇମ୍ ହେଇଯିବା, କେନ୍ତା କର୍ମି ବୋଲି। ହେଲେ ଯାହା ହଉ ସେ କରିଛେ ଛୁଆ ଲୋକଟା, ଆଉ ଏଛେନ୍ ପୂଜା କରିଛେ, ମତେ ଭିଡ଼ିଓ କଲ୍ରେ ଦେଖେଇ ବି ଥିଲା। ତ ଚାଲୁନ୍ ଦେଖମା ମହାପ୍ରଭୁ ଘରକେ ଟିକେ।
ମୋର୍ ମା ରେ ପୂଜା।
କାଁ କରି ଆମେ ଗାଧବା ନି ତାଲି। ତ ଆପଣମାନଙ୍କୁ କେତେଟା ପିକ୍ଚର ମୁଇଁ ଦେଖାମି, ଲାଷ୍ଟରେ ଦେଖୁନ୍ ଟିକେ। ଏଇଟା ଇଣ୍ଟରଭ୍ୟୁ ଟାଇମ୍ରଟା, ଯେନ୍ଟାକି ଇଣ୍ଟରଭ୍ୟୁ ନଉଥିଲେ, ପଛଆଡ଼େ ମୋର୍ ଭିଡ଼ିଓ ଚାଲୁଥିଲା, ଯେନ୍ଟାକି ମୋର୍ ସକ୍ସେସ୍ ଷ୍ଟୋରି ଉପରେ ଥିଲା ସେ ଭିଡ଼ିଓଟା। ତ ଆଜ୍ଞାଙ୍କର ଫଟୋ ବି, ମୋର୍ ଫଟୋ ବି, ଦୁଇ ଜଣଙ୍କର ଫଟୋ ପଛଆଡ଼େ ଭିଡ଼ିଓ ଚାଲୁଥିଲା। ଏଇଟା ଜଷ୍ଟ ଫଟୋଟେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଆଉ ଏଇଟା ମତେ ଦେଲେ, ଫାଷ୍ଟ ଇଣ୍ଟରଭ୍ୟୁର ଫଟୋଟେ ଦେଲେ, ଆଉ ଯେନ୍ଟାକି ଗୋଟେ ତାର୍ ମାନେ ବଡ଼ କପଡ଼ ଗୋଟେ ଦେଇଛନ୍। ଆଉ ଗୋଟେ ଗିଫ୍ଟ ଅଛି, ମୁଇଁ ନି ଦେଖବାର୍ ତାଲି। ଆଉ ଆପଣମାନଙ୍କୁ ଦେଖେଇ ଦଉଛେଁ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କଲେକ୍ଟର ସାର୍ ଆଉ ଅଲ୍ ମାଇ ମାନେ ଷ୍ଟାଫ୍, ମୋର୍ ଯେତେ ବି ଉପରର ଅଫିସର ମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମତେ ଏତ୍କି ଆଗକେ ନେବାର୍ ଲାଗି। ତାଙ୍କର୍ ସପୋର୍ଟ ଥାଉ, ମୁଇଁ ଆଉ ଆଗକେ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗୋଟେ ନାଁଟେ ରଖବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ଭଲ୍ କାମରେ, ଖରାପ କାମରେ ବୋଲେ ଆପଣମାନେ ନି ଭାବୁନ୍।